ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ବାବୁସାନଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଘଟଣାରେ ଆଇନର କାର୍ଯ୍ୟାନୁଷ୍ଠାନ, ଆଇନର ଦିଗ କ'ଣ ହୋଇପାରେ?
ବାବୁସାନ ଘରକୁ ଫେରିଲେ, ତାଙ୍କ ଘରକୁ ସେ ଫେରିଲେ, ଏତେ କିଛି ଅସ୍ୱାଭାବିକତା ନାହିଁ। ଏ ଗୋଟେ କମନ ଫିଚର। ସେ ତାଙ୍କ ଘରକୁ ଫେରିଲେ। ଆଇନଗତ ଦୃଷ୍ଟିକୋଣରୁ ଯେତେବେଳେ ଆପଣ ଦେଖିବେ, ବାବୁସାନଙ୍କ ନାଁରେ ଯୋଉ ଅପରାଧ ମଧ୍ୟ ରେଜିଷ୍ଟ୍ରେସନ ହେଇଛି, 498 IPC and 506 IPC, ଗୋଟେ ଯୋଡ଼ିଏ ଦଫା ଲାଗିଛି। ଆଉ ଏ ଦୁଇଟି ଯାକ ଦଫାରେ ପୋଲିସ ତାଙ୍କୁ ମଧ୍ୟ 41A ସିଆରପିସିରେ ଜାମିନ ଦେଇପାରିବ। ତେଣୁ ଏଥିରେ ତାଙ୍କ ଗିରଫଦାରୀର ସମ୍ଭାବନା, ଆଶା ସମ୍ପୂର୍ଣ୍ଣ କ୍ଷୀଣ। ତେଣୁ ପୋଲିସ ଇନଭେଷ୍ଟିଗେସନ ସେ ତାଙ୍କୁ କୋଅପରେଟ କରିବେ ଏବଂ ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆଉ ପୋଲିସ ମଧ୍ୟ 41A ସିଆରପିସିରେ ତାଙ୍କୁ ଜାମିନ ଦେଇପାରିବେ। କିନ୍ତୁ ଆଇନଗତ କିଛି ପ୍ରତିବନ୍ଧକ ନାହିଁ ଯାହାଫଳରେ କି ବାବୁସାନ ଗିରଫ ହେବେ, ସେମିତି କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ତାଙ୍କ ନାଁରେ ଯୋଉ ଯୋଡ଼ିଏ ଦଫା ଲାଗିଛି, 498A and 506, ଦିଟା ଯାକ ଅଫେନ୍ସ ହଉଛି, ପନିଶମେଣ୍ଟ ହେଉଛି 7 ବର୍ଷ ଭିତରେ ସୀମିତ। 41A CrPC ଅନୁସାରେ ଇନଭେଷ୍ଟିଗେଟିଂ ଅଫିସର ତାଙ୍କୁ ଜାମିନ ଦେଇପାରିବେ। ଆଉ ଘରକୁ ଫେରିଛନ୍ତି, ଘରକୁ ଯଦି ଫେରିଛନ୍ତି ଗୋଟେ ଭଲ କଥା। ଏଇଟା ଗୋଟେ ଏ ଯୋଉ ତାଙ୍କର ଯୋଉ ଗୋଟିଏ ଯୋଉ ସମସ୍ୟା ସୃଷ୍ଟି ହେଇଛି, ପାରିବାରିକ ସମସ୍ୟା, ଏଇଟା ଗୋଟେ ସମାଧାନର ମଧ୍ୟ ଗୋଟେ ଦିଗ ଉନ୍ମୋଚନ କରିବ।
ତେବେ ଶ୍ରୀଯୁକ୍ତ ଦାସ, ଯେମିତିକି ଆପଣ କହୁଥିଲେ ଏଠାରେ ଗିରଫର ସମ୍ଭାବନା ନାହିଁ, କିନ୍ତୁ ଆପଣ ଆଉ ଗୋଟେ
ଗିରଫର ସମ୍ଭାବନା ନାହିଁ, ଆଇନ କହୁଛି ଗିରଫର ସମ୍ଭାବନା ନାହିଁ। ଆଉ ଯଦି ତାଙ୍କ ନାଁରେ ହାୟର ଅଫେନ୍ସ ଯୋଡ଼ିବେ ତାହେଲେ ଅଲଗା କଥା। ବର୍ତ୍ତମାନ ଷ୍ଟେଜରେ ଯୋଉ ଅଫେନ୍ସ ଗୁଡିକ ଆମେ ଦେଖୁଛୁ, ବିଶେଷ କରି ଏଫଆଇଆର ତ ମୁଁ ଦେଖିବାର ସୁଯୋଗ ପାଇନି, ଯୋଉ ଅଫେନ୍ସ ଗୁଡାକ ଆପଣଙ୍କର ମିଡିଆରେ ଆସୁଛି, ପ୍ରିଣ୍ଟ ମିଡିଆରେ ଆସୁଛି, ସେଇ ଅଫେନ୍ସ ଆଧାରରେ ମୁଁ କହୁଛି ବର୍ତ୍ତମାନ ତାଙ୍କର କୌଣସି ଗିରଫର ସମ୍ଭାବନା ସମ୍ପୂର୍ଣ୍ଣ କ୍ଷୀଣ। ଏଇଟା ହଉଛି
ଶ୍ରୀଯୁକ୍ତ ଦାସ, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ପ୍ରକୃତିଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି ଯେ ତୃପ୍ତିଙ୍କ ପରିବାର ଏବଂ କିଛି ଗୁଣ୍ଡାଙ୍କୁ ନେଇ। ତେବେ ତାଙ୍କ ଏଫଆଇଆର କୁ ଯଦି ଆପଣ ଦେଖିବେ, ଏଥିରେ ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି? ସିଧାସଳଖ ସେମାନେ ବାବୁସାନ ଉପରେ କୌଣସି ଆଲିଗେସନ ଆଣିନାହାନ୍ତି।
ନାଁରେ କେବଳ 498 ହେଇପାରିବ, ଆଉ ଅଧିକ ହେଇପାରିବନି। ମୁଁ ଯୋଉ ଭିଜୁଆଲଟା ଦେଖିଛି, ସେ ଭିଜୁଆଲରେ ତ ବାବୁସାନ ତାକୁ ପ୍ରକୃତି ମିଶ୍ରଙ୍କୁ କିଛି ଆସଲ୍ଟ କରିବା ସେ କି ଟଣାଟଣି କରିବା ସେମିତି କିଛି ନାହିଁ। ତା ଛଡା ବରଂ ସେ ପ୍ରକୃତି ମିଶ୍ରଙ୍କୁ ସେଠି ସେ କନସୋଲ କରୁଛନ୍ତି, ତାଙ୍କୁ ଗୋଟେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏ ପରିସ୍ଥିତିରେ ବାବୁସାନଙ୍କ ନାଁରେ ଏଇ ଯୋଉ ଭିଜୁଆଲରେ ଯୋଉ ଫଟୋଗ୍ରାଫ ଅଛି, ସେଇ ଆଧାରରେ କୌଣସି ଅଫେନ୍ସ ମେଡ୍ ଆଉଟ୍ ହଉଛି ବୋଲି ମୁଁ ଭାବିପାରୁନି।
ଆଜ୍ଞା, କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଅପରାଜିତା ତୃପ୍ତିଙ୍କ ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଥିଲା ଥାନାରେ, ପ୍ରକୃତିଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ?
ହେଇପାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ମଧ୍ୟ, ଯୋଉ ସେମାନଙ୍କ ନାଁରେ ବି ଯୋଉ ଅପରାଧ ସବୁ ଲାଗିଛି, ସେ ଅପରାଧ ଗୁଡ଼ିକରେ ମଧ୍ୟ ସେଇ ସମାନ ଅବସ୍ଥା। କୌଣସି ସଙ୍ଗୀନ ଦଫା କାହା ବିରୁଦ୍ଧରେ ଲାଗିନି। ଯୋଉ ଦଫା ଗୁଡ଼ିକ ଲାଗିଛି, ସେଥିରେ ପୋଲିସ ଅଥରିଟିର କ୍ଷମତା ଅଛି, ସେମାନେ ତାଙ୍କୁ ବେଲ ଦେଇପାରିବେ। ତେଣୁ ଆଇନ ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଉଭୟ ପକ୍ଷଙ୍କୁ ମଧ୍ୟ ପୋଲିସ ଇନଭେଷ୍ଟିଗେଟିଂ ଏଜେନ୍ସି ବେଲ ଦେଇପାରିବେ, କାରଣ ଯୋଉ ଦଫା ଗୁଡାକ ଉଭୟଙ୍କ ବିରୁଦ୍ଧରେ ଲାଗିଛି।
ତେବେ ଯଦି ବାବୁସାନଙ୍କ ପତ୍ନୀ ପୁଣି ଥରେ ଆଇନର ଦ୍ୱାରସ୍ଥ ହୁଅନ୍ତି, ସେପଟେ ଅଭିନେତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଯଦି ସେ ଆଉ କିଛି ଅଭିଯୋଗ ଆଣନ୍ତି, ଅର୍ଥାତ୍ ସେମାନଙ୍କ ଠାରୁ ଦୂରେଇବା ପାଇଁ ଯଦି କିଛି ଆଶ୍ରୟ ନିଅନ୍ତି ଆଇନର, ତେବେ ସେଇଭଳି କେସ୍ରେ କ'ଣ ହୋଇପାରେ?
ଆଇନ ଆଶ୍ରୟ ନେବାର ବର୍ତ୍ତମାନ ଗୋଟିଏ ଏଇଟା ଗୋଟେ ଫ୍ୟାମିଲି କୋର୍ଟ ଇସ୍ୟୁ। ଫ୍ୟାମିଲି କୋର୍ଟରେ ଯଦି ସେ ଫାଇଲ କରିପାରନ୍ତି କେସ୍ ଯେ ଯୋଉ ବାହାର ଲୋକମାନେ ତାଙ୍କ ସାଙ୍ଗରେ ମିଶାମିଶି କରୁଛନ୍ତି, ସେମାନେ ରେଷ୍ଟ୍ରେନ୍ ହୁଅନ୍ତୁ, ଆଉ ତାହେଲେ କୋଉ କୋଉ ଧରଣର ଅଭିଯୋଗ ଆଣିବେ, ସେଇ ଅଭିଯୋଗ ଆଧାରରେ ତାର ଆଇନର ଦିଗ ନିର୍ଣ୍ଣୟ ହେବ। ତେଣୁ ବର୍ତ୍ତମାନ ଷ୍ଟେଜରେ it is highly premature to comment anything. କୋଉ ପ୍ରକାର ଅଭିଯୋଗ ଆଣିବେ ତ ଆମେ ଜାଣିନେ। ତେଣୁ ଏ କ୍ଷେତ୍ରରେ କୌଣସି ଆଇନଗତ ମତାମତ ଦେବା ସମୀଚୀନ ହବନି।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆଜ୍ଞା, ଯାହା ଆପଣ କହୁଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସ ଯୋଡ଼ି ହୋଇଥିଲେ। ସେ କହୁଥିଲେ ଯେ ସେଇଭଳି କିଛି ବଡ଼ ଅପରାଧିକ ମାମଲା ଏମାନଙ୍କ ପଛରେ ଲାଗିନି, କିନ୍ତୁ ଯଦି ଏମାନେ ଆପୋଷ ବୁଝାମଣା ଦ୍ୱାରା ସମାଧାନ କରିପାରୁଛନ୍ତି ତାହେଲେ ଭଲ କଥା। କିନ୍ତୁ ଆଜି ହୁଏତ ବାବୁସାନଙ୍କ ବୟାନ ରେକର୍ଡ କରାଯିବ। ଏହି ବୟାନରେ ହୁଏତ ପ୍ରଶ୍ନ ରହିପାରେ ଯେ ବାବୁସାନ ପରିବାର ଲୋକ ସେଇ ଅଭିନେତ୍ରୀଙ୍କ ଉପରେ ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ସତ୍ୟତା କେତେ ରହିଛି, ତାଙ୍କ ଅଭିଯୋଗକୁ ସ୍ୱୀକାର କରୁଛନ୍ତି ବାବୁସାନ ନା ଖଣ୍ଡନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।